ଯାଇ ବାଡ଼ିଖା ଯାଇକି ଟିଭି ଦେଖିବ।
ଆସ୍ତେ ଆସ୍ତେ ଚାଲେ।
କାଇଁ, ତୋତେ କଣ ଭୂତ ଖାଇଯାଉଛି?
ଚପଲ ଛିଣ୍ଡିଗଲା, ରହ ଟିକେ। ଏ ବୋଉ, ଏ କୁଆଡେ ଗଲୁ? ଏ ବୋଉ, ବୋଇଲ।
ହେଇ ରେ ହେଇ ହେଇ ହେଇ, ବାଡ଼ି ପଶା ଯୋଗଣି ଖିଆ, ଏଇଠି ଆସିକି ମୁତିବୁ ସେଜରେ ନାଇଁ?
କଣ ପାଇଁ ମାରୁଛୁ ବେ ଅସୁରୁଣୀ ବୁଢୀ? ସବୁବେଳେ ଖାଲି ମାରିଦଉଛୁ। ମୁଁ କଣ ଜାଣି ଶୁଣି ମୁତିଛି? ଆଉ ଭୂତ ଦେଖିଲି ବୋଲି ମୁଁ ମୁତିଦେଲି ନା ଆଉ।
ଆଉ କାଲି କଣଟା ଦେଖି ମୁତିଥିଲୁ ଆଁ?
କାଲି ତ ମତେ ଷଣ୍ଢ ଗଡେଇଲା ସ୍ୱପ୍ନରେ। ଖରାରେ ଶୁଖେଇ ପିନ୍ଧିଦେବି।
ଆରେ ଅନ୍ତା, କଣ କରୁଛୁ କିରେ?
ସେ କଣ ହେଇଛି କହିଲୁ? ମୁଁ ରାତିରେ ସବୁବେଳେ ମୁତି ଦଉଛି ତ ମୋ ବୋଉ ମତେ ଡେଲି ବାଡଉଛି। ସେଥିପାଇଁ ଅମୃତଭଣ୍ଡା ନଳ ନେଇକି ଆଇଛି, ସବୁ ଲଗେଇକି ବାରିଆଡକୁ ଛାଡ଼ିଦେବି। ଯେତେବେଳେ ମୁତିବି ସବୁ ଯାଇ ମୁତ ବାରିଆଡେ ପଡିବ।
ଦେଖେଇ ଦେଖେଇ। ଆରେ ଆଠୁଆ ମୋଟା ନଥିଲା?
ଆଠୁ ମୋଟା ସେ ବେଙ୍ଗ ବଡ ଘର ବାରିରେ ହେଇଛି, ମୁଁ ନହେଲେ ନେଇକି ଆଉଛି।
ଆରେ ଅନ୍ତା, ଆଜି କଣ ପୁରା ସାବୁନ ସାମ୍ପ ଲଗେଇ ଗାଧଉଛୁ?
ଜାଣିନୁ କି?
ନାଇଁ।
ମୋର ବାହାଘର ଲାଗିଛି, ସେ ଝିଅ ବାଲା ଆଜି ମତେ ଦେଖିବାକୁ ଆଉଛନ୍ତି।
ଆରେ ସତରେ?
ବିଦ୍ୟାରାଣୀ।
ଆରେ କୋଉ ଗାଁ ଝିଅ?
ଏଇ ଯୋଉ କଣ କହୁଥିଲା ପଥର ପଲ୍ଲୀ ନା କଣ ତାଙ୍କ ଘର ସିଆଡେ କୁଆଡେ।
ଆରେ ଝିଅ ଦେଖିବାକୁ କେମିତି?
ମୋ ବୋଉ କହୁଛି ପୁରା ରଚନା ଭଳିଆ ଦେଖିବାକୁ।
ସତରେ?
ଆରେ ଅନ୍ତା, ଏ ଉଠିବୁ, ମୁଁ ଟିକେ ଧୋଇ ଦେଇ ପଳେଇବି।
ତମେ ଜାଣିନ ବୋଧେ, ଆଜି ଝିଅ ବାଲା ଆଉଛନ୍ତି ମତେ ଦେଖିବା ପାଇଁ ବା।
ହଉ, ଜଲ୍ଦି ଜଲ୍ଦି ଧୋଇଦେ, ଜଲ୍ଦି ଗାଧା, ମୁଁ ଟିକେ ଧୋଇ ଦେଇ ପଳେଇବି, ମୋର ଟିକେ କାମ ଅଛି ରେ ପୁଅ।
A few moments later.
ଏ ଅନ୍ତା, 2 ଘଣ୍ଟା ହେଇଗଲା ବା, କେତେବେଳେ ତୋର ସରିବ?
ଆଉ ଟିକି ନାଗୁର ଆସିଆ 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 ହେଲେଣି, ପାଖାପାଖି ହେଇଗଲେଣି କୁଣିଆ।
ଆରେ କି ଗୁଣିଆ ଆଉଛନ୍ତି? ହଁ, କି ଗୁଣିଆ ଆଉଛନ୍ତି? 2 ଘଣ୍ଟା ହେଲା ଗାଧଉଛୁ, ତିନି ତିନିଟା ଏଠି ସାବୁନ ସାରି ସାରିଲୁଣି, ଚାରିଟା ଏଠି ସାମ୍ପୁ ଲଗେଇ ସାରିଲୁଣି, ଆରେ ସରିବ କେତେବେଳକୁ ତୋର? ମୁଁ ଟିକେ ଧୋଇଦେବି ବା।
One hour later.
ଏ ଅନ୍ତା, ତୁ ଭାଇ ଉଠୁ ନା ଉଠେ, ମୁଁ ତାଇ ଧୋଇ ଦେଇକି ଯାଉଛି।
ଏ କେମିତି ମାରି ଫଟେଇ ଦଉଛୁ ମତେ।
ତୁ କଣ କିରେ? ତୁ ପଙ୍କ କଣ ଉଠଉଛୁ?
ତୋର ତୁ ମୁଣ୍ଡ ଖରାପ କରୁଛୁ। କହୁଛି ଝିଅ ପିଲା ଆଉଛନ୍ତି, ମୁଁ ଗାଧେଇକି ଯାଉଛି ବୋଲି, ଟିକି ନା ରହିପାରୁନୁ।
କି ବିଜା ପିଲା କିରେ, ଏ କୋଉ ବେଳାରେ ଜନ୍ମ ହେଇଥିଲା?
2 hours later.
ଅଜା, ଏ ମୋର ସଇଲା, ସେ ଆସିଆ ଆସିଆ ହେଲେଣି, ତମେ ଆସ।
ଆଉ କଣ ଧୋଇବି କିରେ? ପୋଛି ଦେଲି।
ଆଉ ଭଲ ଭଲ ଆସି ପହଞ୍ଚିଲ ତ? ବାଟରେ କିଛି ଅସୁବିଧା ହେଇନି? ଆଉ ଭଲ ଭଲ। ଅତା, ପାଣି ଧରିକା, ପାଣି ଧରିକା।
ସେଇ ବଉଳ ବେଣୀ, ସେ ଖୁଦୁରୁକୁଣୀ, ତୁ କେମିତି ଭୁଲିବୁ ଆହା।
ଆରେ ମୁଁ ଗ୍ଲାସରେ ପାଣି ଆଣିଛୁ, ତୁ କଣ ଢାଳରେ ଧରିକି ଆସିଛୁ?
ଆରେ ପିଲା ଲୋକ କଷ୍ଟ ଦେଇ ଆଣିଛି, ଆଣିଛି ଆଉ କଣ? ଦେ ଦେ ବାପା ଦେ। କି ଭକ୍ତି ଦେଖୁଛ? ଓ ଝରୁଛି। ଆଉ କଣ ଯଦି ପଚାର କଥା ପଚାରନ୍ତୁ, ପଚାରନ୍ତୁ।
ଆଚ୍ଛା, ଆପଣ ନାଁ କଣ?
ଅନନ୍ତା କହିଛି।
ହେ ରୁହ, ମୁଁ ପଚାରିଲି। ଆଚ୍ଛା, ନାଁ କଣ ଆପଣ?
ମୋ ନାଁ ଅନନ୍ତ ବାରିକ, ଲୋକମାନେ ଡାକନ୍ତି ଅନ୍ତା ଅନ୍ତା ଆଉ।
ଆଚ୍ଛା, ଆଉ କେତେ କଣ ପାଠ ପଢିଛ?
ସପ୍ତମ। ଟୋକା ସପ୍ତମ ପଢିଛି।
ଆଉ ତମକୁ ପଚାରିଲି ବେ। ସବୁବେଳେ ଖାଲି ମଝିରେ ଖାଲି।
ଦେଖ, ମୁଁ ମଧ୍ୟସ୍ଥି କାମ କରୁଛି, ମୋ ମଝିରେ ପଶିବାଟା ହଉଛି ମୋ କାମ। ତମେ ଯଦି ମତେ ମଝିରେ ରୋକିଦେବ, ମୁଁ କଣଟା କରିବି?
ହଁ ରୁହ, ଆଉ କେତେ କଣ ପାଠ ପଢିଛ?
ମୁଁ ମିଛ କଥା କହିବିନି, ସତ କଥା କହିବି। ମୁଁ ଦ୍ୱିତୀୟ ପାସ୍ କରିଥାନ୍ତି, କିନ୍ତୁ ପ୍ରଥମର ପାଠ ଛାଡ଼ିଦେଲି। ସେ ଆମ ମାଷ୍ଟରଟା କିଛି କଥା ନାହିଁ, ହୁଣ୍ଡାଳିଆ ବାଡ଼େଇବ ମୋତେ। ମୁଁ କିଛି ମାନେ ତ କିଛି କରିନଥିବି, କହିବ ପାଠ କରୁନୁ, ଇଏ କରୁନୁ, କାହିଁ ବାଡ଼େଇବ। ମୋ ଦିନ ରାଗ ଚିଡ଼ିଲା, ମୁଁ ପୁରା ଦାନ୍ତ ରଗଡ଼ି ଏମିତି ହାତ ମୁଖି ଗଲି।
ମାରିଦେଲା। ଛୋଟ ପିଲା ନା, ଛୋଟ ପିଲା।
ରୁହ, ବାରୁଟା ଛୋଟ।
ଦେଖ ଦେଖ,
ଏମିତି ଛୁଆ ତମ ମୋ ଭଉଣୀ ବାହାଘର କରିବ ନା ମୋ ଭଉଣୀ ଜୀବନ ନଷ୍ଟ କରିବ? ଛୁଆ ପାଗଳ ଛୁଆ ମାରିଲା।
ଆରେ ଏଇ ଯୋଗଣି ଖିଆ ବାଡ଼ି ପଶା, କଣ କହିଲୁ? ମୋ ପୁଅ ବାଇଆ ପାଗଳ ତ ବସ। ଏଇଟା ଏଇଟାକୁ ବାଡ଼ା, ଏଇଟାକୁ, ଏଇଟାକୁ, ଏଇଟାକୁ ବାଡ଼ା, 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 ଏଇଟା ଛାଡ଼, ଜମାରୁ ଛାଡ଼, ମାର ମାର।
ଏଇଟା ଶୁଣ।
ଏଇ, ତୁ ଏଠି କାଇଁ ଆଇଲୁ? ଯା ଏଠି।
ମୁଁ ଦେଖିବାକୁ ଆଣିଥିଲା ତମେ ଏଇଠି ଅଛ ବୋଲି।
ଦେଖିବୁ ଏଠି କଣ କୀର୍ତ୍ତନ ହଉଛି, ଯା ଏଠି। ଆଉ ଶୁଣୁ, କାହାକୁ ପୁରେଇ ଦବୁନି।
ହଉ।
ଶୁଣୁ, ଯା କହିଦିଲାରୁ ଯା।
ହଁ ଯେ, ତମେ ଟିକେ ଜଲ୍ଦି କଥା ହବ।
ଆରେ, ସେଇ ହୁଣ୍ଡାଟାକୁ କଣ ପାଇଁ କହିଲ? ସିଏ ଯଦି ଗାଁରେ ଯାଇକି ସମସ୍ତଙ୍କୁ କହିଦବ?
ହୁଁ, କହିଦବ। ମାଇ କୁଟି ଗୋଟା ଦେଖା ନାହାନ୍ତି ଗାଁରେ, ତାକୁ ଦେଖିଲି କହିଲି। ଆଉ ଆସେ ଇଆଡ଼େ, ଟାଇମ୍ ବୁଝୁନି।
ଛି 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 ଛି, କି ଯୁଗ ହେଲା କେଜାଣି। ସାର୍, ଆଗରୁ ମାଇକିନାକୁ ଖୋଜୁଥିଲି, ଏବେ ଝିଅକୁ ରାତି ଅଧରେ ଖୋଜିବାକୁ ପଡୁଛି।
ଏ ଜେଜ।
ହଁ।
ଏ କାହାକୁ ଅନ୍ଧାରରେ ମିଲି ଖୋଜ ନା କାହାକୁ?
ନା, ଆରେ ଆରେ, ଏଇ ଶଳା କେମିତି ଜାଣିଲା? ତୁ ସବୁ ଜାଣିଛୁ ଆଉ। ଏ ବାପା, କହିଲୁ ମିଲି କୋଉଠି ଅଛି?
ଆଉ ମିଲିକି ମୁଁ କେମିତି ଦେଖିବି? ତମ ଝିଅ, ତମେ ଜାଣିଥିବ ନା ଆଉ।
ଓହୋ, ମୁଁ ଜାଣିଛି ବା, ତୁ ସବୁ ଜାଣିଛୁ। ତୋର କଣ ଦରକାର ବାପା କହିଲୁ, ମୁଁ ସବୁ ଦେବି। ତୁ କହିଲୁ କଣ ଦରକାର ତୋର? ନଳି ନେବୁ? କଣ ନେବୁ କହିଲୁ?
ତମେ ବୁଢା ଲୋକ, ତମେ କୋଉଠି ମତେ ନଳି ଦବ, ବେକାର କଥା।
ଓହୋ, କେଇଟା ନଳି ଦରକାର? ଗୋଟେ, ଦିଟା, ତିନିଟା, କେଇଟା ଦରକାର କହିଲୁ ମତେ?
ସତରେ ଦବ?
ହଁ ପା କହିଲି।
ମୁଁ କଣ କହୁଛି କହିଲ, ସେ ଯୋଉ ତମ ମାଷ୍ଟର ପଢିବାକୁ ତାକୁ ଆସିଛେ, ସେଇ ଆସିକି ତାକୁ କଣ କହିଲ, ସେ କଥାବାର୍ତ୍ତା ହଉଛନ୍ତି ସେଠି କିଛି, ମାନେ ସେ ଟିକେ ଅପେକ୍ଷା କର, ସେ ଆସିବେ ଆଉ ଟିକେ ପରେ। ଆଉ ସେ ବି ମତେ ନଳି ଦବ କହିଛି ହେଲା। ସେ ଦେଇଦେଲା ପରେ ତମେ ମତେ ପଛରେ ଦେଖା ହେଇକି ନଳି ଦବ ଆଉ।
ଶଳା ହାରାମ ଜାଦା, ତୋ ନଳି ପଛରେ ମୋ ଝିଅର ସେ ନଳି କଣ କରୁଛନ୍ତି?
ସେ କଥା ହେଇକି ଆସିବେ।
ଏ, ତୁ
ଜେଜ, ଶୁଣୁନ ଜେଜ।
ଓହୋ, ବର୍ଷା ହେଲାଣି, କୁଆଡେ ଗଲା?
ଏ ଅନ୍ତାବ, ଏ ଶୁଣୁ ଶୁଣୁ ଶୁଣୁ, ତୋ ପୁଅ ଯାହା କରୁଛି କଣ ଠିକ କରୁଛି?
ମୋ ପୁଅ ଏଇଠି କଣଟା କରିଦେଲା କି?
କଣ କରିଦେଲା? ନଳି ଖାଇବ ବୋଲି ମୋ ଝିଅର ଇଜ୍ଜତଟାକୁ ଖରାରେ ଲଗେଇଦେଲା।
ହଇର ଲେଖଣା ବୁଢା, ମୋ ପୁଅକୁ ତୁ କହିବୁ? ତୋ ଝିଅ ମନ ହଉଛି ହୁକୁ ହୁକୁ ନା ଦଉଛି ମୋ ପୁଅକୁ, ନଜା ନାହିଁ ତୋ ମୁହଁକୁ, ଛି।
ନାଇଁ, ଚାରି ଲୋକଙ୍କୁ ପଚାରିବା, ସରପଞ୍ଚକୁ ବସେଇବା। ତୋ ପୁଅ ଯାହା କଲା କଣ ଠିକ କଲା କି?
ହଁ, ବସା ବସା, ଯା।
ଶୁଣୁ, ତୁ ଯୋଉ ଗର୍ବ ଦେଖୁଛୁ ତୋ ପୁଅ ପାଇଁ, ଗୋଟେ ବ୍ରାହ୍ମଣ ବୁଢା ରାତି ଅଧରେ ଅଭିଶାପ ଦଉଛି। ତୋ ତୋର ଗର୍ବ ଦିନେ ଭାଙ୍ଗିବ, ତୋ ମଲା ମୁହଁ ତୋ ପୁଅ ଚାହିଁ ପାରିବନି।
ଯା ଯା ରେ ବୁଢା ଯା, କହିଲା କଣ ନା ଚାହିଁବନି।
ଆରେ ମୋଟା, ତୋ ବାପା କାଲି ରାତିଠୁ ମଲାଇଟି, ତାକୁ ପୋଡିବାକୁ ନବୁନି?
ତୁ କଣ ଜାଣିନୁ ତାକୁ ହଇଜା ହେଇଛି ବୋଲି? ଆଁ?
ଆରେ ହଇଜା ହେଇଛି ବୋଲି ବାପାଟାକୁ ଆଉ କଣ ତୁ ହାତ ଲଗେଇବୁ ନାଇଁ?
ଗାଁ ଯାକ ଲୋକଙ୍କୁ ଡାକିକି ଆସି ସମସ୍ତେ ମନା କଲେ। କହୁଛି ଆଜି ସକାଳେ ମୁଁ ତାକୁ ନେଇକି ପୋଡ଼ିବି, ସେଠୁ ମତେ କାଲି ଗାଁରୁ ବାସିନ୍ଦା କରିବେ।
ଗାଁରୁ ବାଛିତା କରିଦେବେ ବୋଲି ତୋ ବାପାଟାକୁ ହାତ ଲଗେଇବୁ ନାହିଁ, ପୋଡିବୁ ନାହିଁ? କି ଭଳିଆ ଛୁଆ ହେଇଛୁ ତୁ? ଆଁ?
ତୋର ଯଦି ଏତେ ଦର୍ଦ ଭୟ ପଡୁଛି, ନେଇ ଯାଉନୁ, ପୋଡ଼ିଦବୁ।
ହଁ, ମୁଁ ନେଇକି ଯାଉଛି।
ଅନାଇଲୁ, ନେଇକି ଯାଉ ତା ପୋଡ଼ିବାକୁ। କାଲି ସକାଳେ ଯଦି ତୋତେ ଗାଁରୁ ବାସିନ୍ଦା କଲେ ମତେ କିଛି କହିବୁନି ମୋ ବାପା ବୋଲି।
No, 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 no.
କିରେ ଅନନ୍ତା, ତୁ ଏଠି କଣ କରୁଛୁ?
ଏ ବୁଢା, ତତେ ମୁଁ ଗାତ ଖୋଳି ପୋତିବାକୁ ଆଣି ଜାଣିଛୁ? ତୁ ମରିଯାଇଛୁ, ଏଠି ଆତ୍ମା ହେଇକି ଆସିକି କହୁଛୁ ମତେ ନାଇଁ?
ଆରେ ମୁଁ ମରିନି ରେ, ମୁଁ ବଞ୍ଚିଛି।
ହଁ, ବଞ୍ଚିଛୁ। ତୁ ମରିଯାଇଥିଲୁ, ତତେ କେହି ଉଠଉନଥିଲେ, ମୁଁ ଆଇଲି ବୋଲି ମତେ ଡରିବାକୁ ପାରୁଛୁ ନା?
ହଁ, ଏ ମୋର ହୋସ ନଥିଲା। ଏ ଅନନ୍ତା, ମତେ ଛାଡ଼ିଦେ ରେ। ନା ନା ନା, ଏ ମତେ ପଚାରି, ମୁଁ ବଞ୍ଚିଛି। ଏ ବୋହୁ, ଏ ବୋହୁ, ଟୁକୁନା, ଏ ଟୁକୁନା, ଏ ମୁଁ ବଞ୍ଚିଛି ରେ, ମତେ ପୋତି ଦେବାକୁ ବାହାରି।
ଏ ବୁଢା ବଞ୍ଚିଛି।
ବୁଢା ପଳେଇବାକୁ ବାହାରୁଛୁ ନାଇଁ? କୋଉ ପୁଅ?
ଅନନ୍ତା, ମତେ ତୁ ଯୋଉ ମଶାଣିରୁ ଆଣିଥିଲୁ ସେଇ ମଶାଣିରେ ଲେଖି ପୋତି ଦେ। ଗୋଟେ ଭଉଣୀ ଛୁଆଟେ ଜନ୍ମ କଲି, ବାପା ବଞ୍ଚି ଥାଉ ଥାଉ କବାଟ ଦେଇ ଦଉଛି।
ଯୋଉ ଘରେ ବାପାକୁ ପଚାରନ୍ତିନି, ସେଇ ଘରେ ରହିକି ମୋ ଲାଭ କଣ?
ଜେଜ, ମୁଁ ଜାଣି ସାରିଲିଣି ତମେ ମରିନ, ବଞ୍ଚିଛ। କାହିଁକିନା ତମ ପୁଅ ଦେଖିକି ପଳଉଛି ନା, ତମକୁ କଷ୍ଟ ହଉଛି, ମୁଁ ବୁଝୁଛି। ତମେ କାହିଁ କାନ୍ଦୁଛ କାହିଁକି? ଆମ ଘରକୁ ଚାଲୁନ। ଆମ ଘରେ କେହି ନାହାନ୍ତି, ମୋ ବୋଉ, ତମେ, ମୁଁ ତିନି ଜଣ ରହିବା।
ନାଇଁ ଅନନ୍ତା, ମତେ ତୁ ତୋ ଘରକୁ ନେଲେ ମତେ ଯାଇଛି, ତତେ ତୋ ଘରୁ ବାସନ୍ଦ କରିଦେବେ।
ଆରେ କେହି କିଛି କହିବନି ଅଜା, ତମେ ଚାଲ।
ତୋ ମା ତତେ ମାରିବ ରେ ଅନନ୍ତା, ମତେ ନେନି, ମୁଁ ଏଇଠି ମରିଯିବି।
ଆରେ ନାଇଁ ମ, କିଏ କଣ କହିବ, ତମେ ଚାଲ।
ତୋ ବୋଉ ତତେ ମାରିବ ରେ ଅନନ୍ତା।
ଏ ମୋ ବୋଉ ମତେ ବହୁତ ଭଲ ପାଏ, ସେ ମୋ କଥା ଶୁଣି କିଛି କହିବନି। ଆସ, ତମେ ଆସ, କିଛି ନାହିଁ, କେହି କିଛି କହିବନି, ଆସ।
ନାଇଁ ଅନନ୍ତା, ମତେ ନେନି, ନେନି ଅନନ୍ତା, ମତେ ଅନନ୍ତା ଛାଡ଼ିଦେ। ଆରେ ମୋ କଥା ଶୁଣେ, ଶୁଣେ ଅନନ୍ତା, ମତେ ନେନି ରେ, ତୋ ମା ତତେ ତୋ ଘରୁ ବାହାର କରିଦବ।
ଆରେ କେହି କିଛି କହିବନି, ତମେ ଆସ,
ଆରେ ଅନନ୍ତା, ମୋ କଥା ଶୁଣେ, ତୋ ମା ତତେ ମାରିବ। ଏ ଅନନ୍ତା,
କିଛି କହିବନି। ଏ ବୋଉ, ଏ ସେ ଜେଜେକୁ ହଇଜା ହେଇଥିଲା ବୋଲି ତାକେ ଛୁଁ ନଥିଲେ, ତା ପୁଅ ବି ତାକୁ ପଚାରିଲାନି, ମୁଁ ନେଇଯାଇଛି।
ଓରେ, ଏଇ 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 ଏଇ, ଛାଡ ଛାଡ ଛାଡ, ବଡରୋଗିଆ ବୁଢା କୋଉଠିକାର, ଗାଁ ଗୋଟା ଯାକ ବାଛନ୍ଦ କରିଥିଲି, ମୋ ପୁଅକୁ ତ ଧରିଛୁ, ତତେ ମରଣ ହଉନି। ଅଇରେ ଅଲେଖଣା ପଡା ମୁହଁ, ତାକୁ କଣ ଧରିକି ଆଇଛୁ କିରେ ଘରକୁ?
ତୁ ବା ବୋଉ କହୁଥିଲୁ ଯିଏ ଅସୁବିଧାରେ ଥିବ ତାକୁ ସାହାଯ୍ୟ କରିବା କଥା। ଆଉ ଯଦି ମତେ ସେ ରୋଗ ହେଇଥାନ୍ତା, ତୁ କଣ ମତେ ବାହାର କରିଦେଇଥାନ୍ତୁ ଘରୁ?
ଅଇରେ ଅଲେଖଣା ପଡା ମୁହଁ, ଜନ୍ମ ହଉ ହଉ ବାପାକୁ ମାଇଲୁ, ବିଧବା ହେଇକି ତତେ ଏଠିକି ଟିକେ ମୁଁ କଲି। ଗାଁ ଗୋଟା ଯାକର ଯେତକ କଳି ଝଗଡା ଆଣିକି ଘରେ ଭର୍ତ୍ତି କଲୁ, ସବୁ ମୁଁ ବୁଝିଲି। ଶେଷକୁ ଏଇ ବୁଢାକୁ ଆଣିକି ତୁ ଘରେ ରଖିବୁ, ଗାଁ ବାଛନ୍ଦ ମତେ କରିବୁ? ଛି, ଧିକ ତୋ ଜୀବନ।
ତୁ ଏମିତି କହିଲେ ମୁଁ ଘର ଛାଡିକି ପଳେଇବି, ଆଉ କେବେ ଆସିବି ନାହିଁ।
ଯା ଯା, ଅତି ଶୀଘ୍ର ମୋ ଘର ଛାଡିକି ଯା। ଯଦି ଏ ଘରକୁ ଆସିଥିବୁ ମୋ ମଲା ମୁହଁ ଦେଖିବୁ। ଯା।
ମୁଁ ଯାଉଛି।
ଯା। ଅନ୍ତା, ଓହୋ, ଏ ଅନ୍ତା, ଅନ୍ତା ରେ, କୁଆଡେ ଗଲା ଟୋକାଟା? ଅନ୍ତା ରେ, ଏ କୁଆଡେ ଗଲୁ କିରେ? ଏତେ ରାତି ହେଲାଣି। ଅନ୍ତା, ଏ ଅନ୍ତା, ଏ ଅନ୍ତା, ଅନ୍ତା ରେ, କୁଆଡେ ଗଲୁ କିରେ ବାବା? ଏତେ ରାତି ହେଲାଣି, କୋଉଠି ଖୋଜିବି ତତେ? ଅନ୍ତା, ଏ ଅନ୍ତା, ଅନ୍ତା ରେ। ଏ ମଉସା, ଆମ ପୁଅ ଅନ୍ତାକୁ ଦେଖିଛ କି?
ତାକୁ ଆଉ କାହିଁକି ଖୋଜୁଛୁ? ତୋ ପୁଅ ଆଉ ନାହିଁ ଲୋ। ତାକୁ ତୁ ଯାହା ରାଗିକି କହିଲୁ, ସେ ସନ୍ଧ୍ୟା ବସରେ ସହରକୁ ପଳେଇଛି ଲୋ, ସହରକୁ ପଳେଇଛି।
ତୁ କହୁଛୁ ମୋ ପୁଅ, ମୋ ଧନ ସକାଳି, ମୋ ଜୀବନ ଅନ୍ତାରେ, ମୁଁ ଅଲେଖାଣି ମରି ଯାଆନ୍ତିନି ଯାଆନ୍ତେ, ମୋ ପୁଅକୁ ମୁଁ କାହିଁକି ଗାଳି ଦେଲି ଲୋ? ମୁଁ କାହିଁକି ଗାଳି ଦେଲି? ମୁଁ କଣ କଲି? ମୋ ଜୀବନ, ମୋ ଘର ସଂସାର ଉଡ଼ିଗଲା ଲୋ। ନାଇଁ ନାଇଁ, ମୋ ପୁଅ କେମିତି ଯିବ? ମୁଁ ଯିବି, ତାକୁ ଖୋଜିକି ଆଣିବି, ତାକୁ ଖୋଜିକି ଆଣିବି। ମତେ ଛାଡିକି ସେ ରହିବ? ମୋ ଛୁଆ ମତେ ଛାଡିକି ରହିବ ନା। ମୁଁ ଯିବି, ତାକୁ ଖୋଜିକି ଆଣିବି। କୁଆଡେ ଯାଇଛି ସେ? ମୁଁ ଯିବି।
ତୋ ସଂସାର ବୁଡେଇ ଦେଲି ଲୋ ଅନନ୍ତା, ମୁଁ ତୋ ସଂସାର ବୁଡେଇ ଦେଲି।
ୟାକୁ ଦେଖିଛୁ?
ନା।
ଇଏ ମୋ ପୁଅ ଅନ୍ତ।
ନା।
ଦେଖିନୁ? ଟିକେ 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 ଭଲସେ ଦେଖ, ଦେଖ। ଏଇଠି କୋଉଠି ଅଛି, ଟିକେ ଦେଖୁନୁ। ଦେଖିନୁ? ମଉସା, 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 ଏ ଟିକେ ଦେଖିଲୁ, ଦେଖିଲୁ, ୟାକୁ ଦେଖିଛୁ? ଇଏ ମୋ ପୁଅ ଅନ୍ତ। ଏ ଦେଖିଲୁ, ଦେଖିଲୁ, ଏ ଦେଖିଲୁ, ଏ ୟାକୁ ଚିହ୍ନିଛୁ? ଇଏ ମୋ ପୁଅ। ଦେଖିଛୁ କୋଉଠି? ମୋ ପୁଅ ଦେଖିଛୁ କୋଉଠି? ଦେଖିଛୁ? କୁଆଡେ ଯାଇଛୁ ରେ ବାପ? ତୋ ବୁଢୀ ମାଟା ଆଉ ଖୋଜି ପାରୁନି। ଅନ୍ତରେ ଏ ଅନ୍ତ, ଆଉ ଗାଳି ଦେବିନି ରେ ବାପା, ଆଉ ଗାଳି ଦେବିନି। ମୋ ଧନଟା ଯେ କୋଉଠି
ଅନ୍ତା।
ଭାଇ ନମସ୍କାର, ନମସ୍କାର।
ଅନ୍ତା କୁଆଡ଼େ ଯାଉଛୁ କିରେ?
ଭାଇ, ଏଇ ସତୀଚୋର ଆଡେ ଯାଉଛି, ଏଟା କାଠ ଭଡା ଥିଲା ତ।
ଯଦି ସତୀଚୋରା ଯାଉଛୁ, ସକାଳୁ ବୁଢୀଟା ମରିକି ପଡିଛି, ଯିଏ ଆଉଛି ଦେଖୁଛି ପଳଉଛି। ତୁ ଯଦି ସତୀଚୋରା ଯାଉଛୁ, ତାକୁ ଟିକେ ନେଇଗଲେ ସେଇଠି ଦେଇଦିଅନ୍ତୁ, ଲୋକ ପୋଡ଼ି ଦେଇଥାନ୍ତେ।
ଆର କଣ କେହି ନାହାନ୍ତି?
ନା ରେ।
ହଉ ବାବୁ, ନେଇଯାଉଛି। ଏଟା କଥା।
ଧୋରେ ବାୟା ଧୋ, ଧୋରେ ବାୟା ଧୋ। ଧୋରେ ବାୟା ଧୋ, ଧୋରେ ବାୟା ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ। ଧୋରେ ବାୟା ଧୋ, ଧୋରେ ବାୟା ଧୋ।
ଅଜା।
ହଁ, ଆରେ ଅନ୍ତା, ଆଡ଼େ କୁଆଡ଼େ?
ମୁଁ ବାଟରେ ଯାଉଥିଲି, ସେଟା ବୁଢୀ ମାଉସୀ ମରି ଯାଇଥିଲା ତ, ଲୋକମାନେ କହିଲେ ଟିକେ ପୋଡି ଆଣିବାକୁ, ଟିକେ ପୋଡି ଦଉନା।
ହଉ ହଉ, ଯାହା କରୁଛୁ ଭଲ କରୁଛୁ, ହଉ ଆଣେ ଆଣେ।
ହଉ।
ଜହ୍ନ ମାମୁଁ ନାଚେ, ପାରିଜାତ ବିଞ୍ଚି ପରୀମାନେ ଗୀତ ଗାଆନ୍ତି, ତାରା ମାନେ ଚିଠି ଦେଇଛନ୍ତି କରି କଲିଆଣ ପ୍ରାଣ ଭରି, କଲିଆଣ ପ୍ରାଣ ଭରି।
ଆରେ ଅନ୍ତା, ଅସ୍ଥି ଟିକେ ନେଇଯା, ପାଣିରେ ବିସର୍ଜନ କରିଦବୁ।
ହଉ ହଉ।
ଯା, ସେ ବୁଢୀ ମାଉସୀର ପୁଟୁଆଟା କଣ କଲା?
ସେଇଠି ପକେଇ ଦେଇଛି।
ତୁ ବଞ୍ଚିବୁ ବୋଲି ମୁଁ ଘରକୁ ଯାଉନଥିଲି। ମୁଁ ନଗଲା ପୂର୍ବରୁ କୁଆଡେ ଛାଡ଼ିକି ଚାଲିଗଲୁ ବୋଉ ମତେ? ମୁଁ ଏକୁଟିଆ କାହା ସାହାରାରେ ବଞ୍ଚିବି ବୋଉ, କହ? ହେ ବୋଉ।
ଧୋରେ ବାୟା ଧୋ ଧୋରେ ବାୟା, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ।